ବିଗତ କିଛି ବର୍ଷ ହେଲା ମୋର ଜନ୍ମଦିନକୁ ମୁଁ ଏଇଭଳି ଭାବରେ ପାଳନ କରୁଛି। ବୃଦ୍ଧାଶ୍ରମରେ ଆମେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରିଥିଲୁ ଏବଂ ପୁରା ଦିନଟି ଆମେ ଯେଉଁ ମଉସା ମାଉସୀମାନେ ଅଛନ୍ତି ସେମାନଙ୍କ ସହିତ କଟେଇଲୁ, ସେମାନଙ୍କ ସହିତ ହସିଲୁ, ଗାଇଲୁ ଏବଂ ଏକାଠି ଆମେ ଖାଇଲୁ।
ଆଜକୁ 7 ବର୍ଷ ହେଲା ଏମିତି ବିଭିନ୍ନ ଜାଗାରେ I checkup ହଉ ୟା ବୃଦ୍ଧାଶ୍ରମର କିଛି ଲୋକମାନଙ୍କୁ ନେଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ହଉ ୟା କେଉଁ ମୁଭି ଦେଖିବାକୁ ହଉ, ସବୁ ବର୍ଷ କିଛି ନା କିଛି କରୁ। ଯେହେତୁ ସେମାନେ ଚାଲିପାରୁନାହାନ୍ତି, ତ ସେଥିପାଇଁକି ଆମେ ପ୍ଲାନ୍ କଲୁ ଯେ ଏଇଠି ଆମେ I checkup plan କରିବୁ।
ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରିଥିଲେ। ସେଥିରେ ମାଗଣାରେ ଆଖି ପରୀକ୍ଷା କରାଗଲା ଆଉ ମୁଁ ବହୁତ ଖୁସି। ସମସ୍ତ ଟିମ୍, ତାଙ୍କର ଉଡ୍ରାଫ୍ ଟିମ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଇଏ ଏକ ପ୍ରୟାସ ଯେ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆମେମାନେ ସମସ୍ତେ କିଛି ମୂଲ୍ୟବାନ ସମୟ ଯଦି ଆମ ଜୀବନରୁ କାଢ଼ି ଆମେ ଆଉ ଜଣଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଦୁନିଆଟି ଏକ ସୁନ୍ଦର ଦୁନିଆ, ଏକ ସୁନ୍ଦର ସମାଜରେ ପରିଣତ ହୋଇପାରିବ।